ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 18 ଏପ୍ରିଲ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗିଲା। ଏହା ସହିତ ଏକ ବଡ଼ ସୁଯୋଗ ଏବଂ ଅଫର ଆଣିଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। 2 କୋଟି ଟଙ୍କା ଜିତିପାରିବେ ପୁରସ୍କାର। ସେହିପରି ରାଜ୍ୟର କରୋନା ଖବର ହେଉ କିମ୍ବା ଦେଶ ବିଦେଶର କରୋନା ଖବର ହେଉ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। କ୍ରିକେଟ ଖବରଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ କଟକଣା କଡ଼ାକଡ଼ି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରିଛି ରେଳ ବିଭାଗ। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି କିମ୍ବା ପ୍ଲାଟଫର୍ମ ଭିତରେ ଯାଉଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ। ଯଦି ଆପଣଙ୍କ ପାଖରେ ମାସ୍କ ନଥିବ, ତେବେ ଆପଣଙ୍କୁ 500 ଟଙ୍କାର ଜୋରିମାନା ଲାଗିବ। ଅନ୍ୟପଟେ ରେଳ ଚଳାଚଳକୁ ନେଇ ବଡ଼ ବୟାନ ଦେଇଛନ୍ତି ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତ ଶର୍ମା। ସେ କହିଛନ୍ତି କି ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ରେଳ ସେବା ବନ୍ଦ କରାଯିବା ନେଇ କୌଣସି ଯୋଜନା କରାଯାଇ ନାହିଁ। ନମ୍ବର 2, ମେ 13ରେ ପିପିଲି ଉପନିର୍ବାଚନ। ପିପିଲି ଉପନିର୍ବାଚନକୁ ନେଇ ଘୋଷଣା ହେଲା ସାନି ତାରିଖ। ଆସନ୍ତା ମେ 13 ତାରିଖରେ ପଡ଼ିବ ପିପିଲି ଉପନିର୍ବାଚନ ପାଇଁ ଭୋଟ। ଏହା ସହିତ 13ରେ ଭୋଟ ଏବଂ ଆସନ୍ତା 16 ତାରିଖରେ ଭୋଟ ଗଣତି କରାଯାଇ ରେଜଲ୍ଟ ଘୋଷଣା କରାଯିବ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ କେବଳ ନୂଆ ପ୍ରାର୍ଥୀ ଦେବ। ଅଜିତ ମଙ୍ଗରାଜଙ୍କ ବଦଳରେ ଦଳ କାହାକୁ ଟିକେଟ୍ ଦେଉଛି, ଏହା ଉପରେ ନଜର ରହିଛି। ନମ୍ବର 3, ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁରେ 144 ଧାରା। ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର 30ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଛି। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗିଛି। ତେବେ ନାଇଟ୍ କର୍ଫ୍ୟୁ ସମୟରେ କଟକ ଏବଂ ଭୁବନେଶ୍ୱରରେ ଲାଗୁଛି 144 ଧାରା। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ତେବେ ଏଥିପାଇଁ କୌଣସି ପାସର ବ୍ୟବସ୍ଥା ମଧ୍ୟ କରାଯିବ ନାହିଁ। ନମ୍ବର 4, ଏଣିକି ରାତି 8ରୁ ଶ୍ରୀମନ୍ଦିର ବନ୍ଦ। ରାତି 8ଟା ପରଠାରୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ମନା କରାଯାଇଛି। ନାଇଟ୍ କର୍ଫ୍ୟୁ ପାଇଁ ଏଣିକି ପ୍ରତିଦିନ ରାତି 8ଟାରୁ ଶ୍ରୀମନ୍ଦିର ଭିତରକୁ ଆଉ ଯାଇପାରିବେ ନାହିଁ ଶ୍ରଦ୍ଧାଳୁ। ରାତି 8ଟା 30 ସୁଦ୍ଧା ଶ୍ରୀମନ୍ଦିର ପରିସରକୁ ଖାଲି କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ରାତି 9ଟା ସୁଦ୍ଧା ସମ୍ପୂର୍ଣ୍ଣ ମନ୍ଦିର ଖାଲି ହେବା ସହିତ ଲୋକେ ଯେପରି ନିଜ ନିଜ ଘରକୁ ଫେରିଯିବେ, ସେ ନେଇ ଧ୍ୟାନ ଦିଆଯିବ। ନମ୍ବର 5, ମୋ ବସ୍ର ନୂଆ ସମୟ। ନାଇଟ୍ କର୍ଫ୍ୟୁ ରାଜ୍ୟରେ ଲାଗୁ ହେବା ପରେ କ୍ରୁଡ୍ କର୍ତ୍ତୃପକ୍ଷ ମୋ ବସ୍ର ସମୟସୀମାରେ ପରିବର୍ତ୍ତନ କରିଛନ୍ତି। ଏଣିକି ମାଷ୍ଟର କ୍ୟାଣ୍ଟିନ୍ ସମ୍ ହସ୍ପିଟାଲ 23 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପ୍ରଥମ ବସ୍ 7ଟା 10ରେ ଛାଡ଼ିବ ଏବଂ ଶେଷ ବସ୍ ସନ୍ଧ୍ୟା 7ଟା 30ରେ ସମ୍ ହସ୍ପିଟାଲରେ ପହଞ୍ଚିବ। ସେହିଭଳି ସମ୍ ହସ୍ପିଟାଲ ପଟୁ ପ୍ରଥମ ବସ୍ ସକାଳ 6ଟା 20ରେ ଥିବାବେଳେ ଶେଷ ବସ୍ 6ଟା 35ରେ ମିଳିବ। ଏହା ସହିତ ଅନ୍ୟ ସମସ୍ତ ରୁଟ୍ରେ ପ୍ରାୟତଃ ରାତି 7ଟା ଭିତରେ ମୋ ବସ୍ର ଶେଷ ବସ୍ ରହୁଛି। ନମ୍ବର 6, ବିନା ଭକ୍ତରେ ରୁକୁଣା ରଥଯାତ୍ରା। କରୋନା କଟକଣା ଭିତରେ ପାଳନ କରାଯିବ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଥିଲା। ସ୍ୱଳ୍ପ ସେବାୟତଙ୍କ ମଧ୍ୟରେ ରଥଯାତ୍ରା ନିୟୋଜିତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ଅନ୍ୟପଟରେ ରଥ ଟାଣିବା ବେଳେ ରଥ ଖଳାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗୁ ହେବା ନେଇ ସୂଚନା ଦିଆଯାଇଛି। ଉଭୟ 20 ଓ 24 ତାରିଖରେ 144 ଧାରା ଲାଗୁ ହେବ। ନମ୍ବର 7, 10 ଦିନରେ 3 କୋଟି ଜୋରିମାନା ଆଦାୟ। ଏପ୍ରିଲ 7ରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ର ଦଶମ ଦିନରେ 9032 ଜଣ ବ୍ୟକ୍ତିଙ୍କଠାରୁ 27,40,040 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି 10 ଦିନ ମଧ୍ୟରେ ମୋଟ 1,01,057 ଜଣ ବ୍ୟକ୍ତିଙ୍କଠାରୁ 2,58,21,990 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ନମ୍ବର 8, ରେଡ୍ ଜୋନ୍ରେ ଓଡ଼ିଶାର ଆଠ ଜିଲ୍ଲା। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ବେଗରେ ଗତି କରୁଛି। ତେବେ ଦିନକୁ ଏବେ ରାଜ୍ୟରେ 3000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। କରୋନାର ରେଡ୍ ଜୋନ୍ରେ ରହିଛି ରାଜ୍ୟର ଚାରୋଟି ଜିଲ୍ଲା। ଖୋର୍ଦ୍ଧା, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଏବେ କରୋନାର ରେଡ୍ ଜୋନ୍ରେ ରହିଛି। ଏସବୁ ଜିଲ୍ଲାରେ ଆକ୍ଟିଭ କେସ୍ ଅଧିକ ରହିଛି। ଦୈନିକ ସଂକ୍ରମଣ ମଧ୍ୟ ବଢ଼ୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସାଂଘାତିକ ସ୍ଥିତି। ଦୈନିକ ସଂକ୍ରମଣ 500 ଉପରେ ରହୁଛି।
ନମ୍ବର 9, ଖୋଲା ବଜାରରେ ଟିକା ମିଳୁ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଟିକାର ଅଭାବ ଦେଖାଦେଉଛି। ଠିକ୍ ଏତିକି ବେଳେ ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲେଖିଛନ୍ତି, ଓଡ଼ିଶାରେ ଦୈନିକ 3 ଲକ୍ଷରୁ ଅଧିକ ଟିକା ଦେବାର କ୍ଷମତା ରହିଛି। ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ ଦୈନିକ 3 ଲକ୍ଷ ଟିକା ଦେବା ପାଇଁ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ 25 ଲକ୍ଷ ଟିକା ଡୋଜ୍ ଯୋଗାଇ ଦିଅନ୍ତୁ। ଠିକ୍ ସମୟରେ ଟିକା ଆସିଲେ ଟିକାକରଣ ଓଡ଼ିଶାରେ ଜାରି ରହିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଚାରୋଟି ପ୍ରସ୍ତାବ ଦେଇଛନ୍ତି। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବା, ବିଶ୍ୱସ୍ତରୀୟ ଅନୁମତି ପାଇଥିବା ଟିକାକୁ ସରକାର ମଧ୍ୟ ଅନୁମତି ଦେବା, ଟିକା ଉତ୍ପାଦନ କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହଯୋଗ କରିବା, ଏହା ସହିତ ମେଟ୍ରୋ ସହରଗୁଡ଼ିକରେ ଟିକାକରଣ ବୟସକୁ କୋହଳ କରାଯାଉ। ନମ୍ବର 10, ଦେଶରେ ଟିକାର ଅଭାବ ନାହିଁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କିଛି ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯାହାଫଳରେ ଟିକାକରଣରେ ଏବେ ବାଧା ସୃଷ୍ଟି ହୋଇଛି। କିନ୍ତୁ ଦେଶରେ ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଦାବି କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ଆଜି ସକାଳ ପର୍ଯ୍ୟନ୍ତ 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଯୋଗାଇ ଦିଆଯାଇଛି। ପ୍ରାୟ 12 କୋଟି 57 ଲକ୍ଷ 18 ହଜାର ଟିକା ବ୍ୟବହାର କରାଯାଇଛି। ନମ୍ବର 11, ଜଣେ କରୁଛନ୍ତି 30 ଜଣଙ୍କୁ ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିର କାରଣ ପାଲଟିଛନ୍ତି ଛତିଶଗଡ଼ରୁ ଆସୁଥିବା ଲୋକେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି, ଛତିଶଗଡ଼ରୁ ଆସୁଥିବା ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନାର ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ସଂକ୍ରମିତ ହେଉଛନ୍ତି। ନମ୍ବର 12, ସରିଲା କୁମ୍ଭମେଳା। କୁମ୍ଭମେଳାକୁ ପ୍ରତୀକାତ୍ମକ ଭାବରେ ପାଳନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧୁ ସନ୍ଥମାନଙ୍କୁ ଆହ୍ୱାନ ଜଣାଇବାର କିଛି ଘଣ୍ଟା ପରେ ଉତ୍ତରାଖଣ୍ଡ ହରିଦ୍ୱାରରେ ଅନୁଷ୍ଠିତ ହେଉଥିବା କୁମ୍ଭମେଳାକୁ ସମାପ୍ତ କରିଦିଆଯାଇଛି। ଦେଶର ଅନ୍ୟତମ ଶୀର୍ଷ ସନ୍ଥ ଏବଂ ସାଧୁସନ୍ଥ ଜୁନା ଆଖଡ଼ା ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ ଗିରି ମାସବ୍ୟାପୀ ଚାଲିବାକୁ ଥିବା କୁମ୍ଭମେଳାକୁ ସମୟ ପୂର୍ବରୁ ଶେଷ ହେଲା ବୋଲି ଘୋଷଣା କରିଛନ୍ତି। ସେ ହିନ୍ଦୀରେ ଟ୍ୱିଟ୍ କରି ଲେଖିଛନ୍ତି, ଆମର ପ୍ରଥମ ପ୍ରାଥମିକତା ହେଉଛି ଦେଶକୁ କୋଭିଡ କବଳରୁ ଉଦ୍ଧାର କରିବା। ନମ୍ବର 13, ନବୀନଙ୍କୁ ଚିଠି ଲେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି। ବଂଶଧାରା ନଦୀର ନୁରାଡ଼ି ବ୍ୟାରେଜ ନିର୍ମାଣ ପାଇଁ ନବୀନଙ୍କୁ ଜଗନମୋହନ ଚିଠି ଲେଖିଥିବା ସୂଚନା ମିଳିଛି। ତେବେ ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ହେଲେ ଆନ୍ଧ୍ର ଉପକୃତ ହେବ ଓ ଓଡ଼ିଶାର ଗଜପତି ଜିଲ୍ଲା ମଧ୍ୟ ଉପକୃତ ହୋଇପାରିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏ ଦୃଷ୍ଟିରୁ ବ୍ୟାରେଜ ନିର୍ମାଣ ପାଇଁ ଓଡ଼ିଶା ଆନ୍ଧ୍ରକୁ ସହଯୋଗ କରୁ ବୋଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ନାସା ରୋଭର ଚ୍ୟାଲେଞ୍ଜରେ ଓଡ଼ିଶାକୁ ତୃତୀୟ। ନାସା ପାଇଁ ରୋଭର ପ୍ରସ୍ତୁତ କରିଥିବା ଓଡ଼ିଶାର ନାପସାଟ ଟିମ୍କୁ ସମ୍ମାନଜନକ ପୁରସ୍କାର ମିଳିଛି। ହାଇସ୍କୁଲ ଡିଭିଜନରେ ଏହି ଟିମ୍କୁ ବେଷ୍ଟ ଭିଡ଼ିଓଗ୍ରାଫି ଆୱାର୍ଡ଼ ମିଳିଛି। ଭାରତର ପ୍ରଥମ ହାଇସ୍କୁଲ ଟିମ୍ ଭାବରେ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ସାରା ବିଶ୍ୱର 87ଟି ଟିମ୍ ନେଇଥିବା ଏହି ପ୍ରତିଯୋଗିତାରେ ନାପସାଟ ଟିମ୍ ତୃତୀୟ ସ୍ଥାନ ହାସଲ କରିଛି। କଟକ 42 ମୌଜାର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀ ନାସା ପାଇଁ ପ୍ରସ୍ତୁତ କରୁଥିଲେ ରୋଭର। ନମ୍ବର 15, ଝାରପଡ଼ା ଜେଲକୁ ଆଇଏସ୍ଓ ସାର୍ଟିଫିକେଟ୍। ଝାରପଡ଼ା ଜେଲକୁ ସଫଳତା। ରାଜ୍ୟର ପ୍ରଥମ ଜେଲ୍ ଭାବେ ବିକ୍ୟୁସି ଆସେସମେଣ୍ଟ ପକ୍ଷରୁ ଝାରପଡ଼ା ସ୍ୱତନ୍ତ୍ର ଜେଲକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି। କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ନମ୍ବର 16, ସୋନୁ ସୁଦଙ୍କୁ କରୋନା। ବଲିଉଡ ଅଭିନେତା ସୋନୁ ସୁଦ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ସେ ସଙ୍ଗରୋଧରେ ଅଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସୋନୁ ସୁଦ। ଏହା ସହିତ ସେ ଲେଖିଛନ୍ତି, ଏବେ ଚିନ୍ତା କରିବାର କାରଣ ନାହିଁ, କାରଣ ଏବେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଅଧିକ ସମୟ ମିଳିବ ବୋଲି ସୋନୁ ସୁଦ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। ନମ୍ବର 17, ଲାଲୁ ଯାଦବଙ୍କୁ ମିଳିଲା ଜାମିନ। ଚାରା ଘୋଟାଲା ମାମଲାରେ ଜେଲରେ ଥିବା ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବେ ଜାମିନରେ ମୁକୁଳିଛନ୍ତି। ଡୁମକା ଟ୍ରେଜେରୀ ମାମଲାକୁ 3.13 କୋଟି ଟଙ୍କାରୁ ଅଧିକ ପ୍ରତ୍ୟାହାର ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ଏବେ ଜାମିନ ପ୍ରଦାନ କରିଥିବା ସୂଚନା ମିଳିଛି।
ନମ୍ବର 18, ଜାମିନ ପରେ ଗିରଫ ହେଲେ ସିଦ୍ଧୁ ସିଂ। ଲାଲକିଲ୍ଲା ଗଣତନ୍ତ୍ର ଦିବସରେ ହିଂସା ମାମଲାରେ ଦିଲ୍ଲୀ କୋର୍ଟ ଆଜି ଜାମିନ ପ୍ରଦାନ କରିବାର କିଛି ଘଣ୍ଟା ପରେ ଦିଲ୍ଲୀ ପୋଲିସ ଅନ୍ୟ ଏକ ମାମଲାରେ ଅଭିନେତା ଦୀପ ସିଦ୍ଧୁ ସିଂଙ୍କୁ ପୁଣି ଗିରଫ କରିଛି। ଲାଲକିଲ୍ଲାରେ ହୋଇଥିବା ହିଂସା ସମ୍ପର୍କରେ ଏଏସ୍ଆଇ ଦ୍ୱାରା ଦାଖଲ କରାଯାଇଥିବା ଏତଲାକୁ ଆଧାର କରି ପୁଣି ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ ଦିଲ୍ଲୀ କୋର୍ଟ ଦୀପ ସିଦ୍ଧୁଙ୍କୁ ଜାମିନ ପ୍ରଦାନ କରିଥିଲେ। ନମ୍ବର 19, ରେମଡେସିଭିର ଦାମ କମିଲା। ଦେଶରେ କରୋନା ସଂକ୍ରମିତମାନଙ୍କ ଚିକିତ୍ସାକୁ ନେଇ ବିଭିନ୍ନ ସମସ୍ୟା ଉପୁଜିଥିବା ବେଳେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧଗୁଡ଼ିକର ଦାମ କମାଇଛନ୍ତି ମୋଦି ସରକାର। ବିଶେଷ କରି କରୋନାର ଚିକିତ୍ସାରେ ରାମବାଣ କୁହାଯାଉଥିବା ରେମଡେସିଭିର ଏବେ ଶସ୍ତାରେ ମିଳିବ ବୋଲି ଜଣାପଡ଼ିଛି। ରେମଡେସିଭିର ପୂର୍ବରୁ 5400 ଟଙ୍କା ଥିବାବେଳେ ଏବେ 3500 ଟଙ୍କାରେ ମିଳିବ। ସେହିପରି ରେମଡେସି ମୂଲ୍ୟ 2800 ଟଙ୍କାରୁ ଏବେ 899 ଟଙ୍କା ହୋଇଛି। ଏହା ସହିତ ରିମ୍ ୱିନ୍ର ଦାମ 3950 ଟଙ୍କା ଥିଲା, ଏବେ 2450 ଟଙ୍କା ହୋଇଛି। ନମ୍ବର 20, ଦିଲ୍ଲୀରେ 2 ଦିନରେ 600 ବେଡ୍ ହେବ। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 24,000 ନୂତନ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶର ରାଜଧାନୀରେ ଏବେ ବେଡ୍ର ଅଭାବ ଦେଖାଦେବା ପରେ ଦିଲ୍ଲୀ ସରକାର କହିଛନ୍ତି କି 2 ଦିନ ମଧ୍ୟରେ 6000 ବେଡ୍ ପ୍ରସ୍ତୁତ କରିବା ପାଇଁ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 21, ମହିଳା ବି କରିବେ ନାଇଟ୍ ସିଫ୍ଟ। ଚାକିରିରେ ଥିବା ମହିଳାମାନଙ୍କର ହକକୁ ନେଇ କେରଳ ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି, ନାଇଟ୍ ସିଫ୍ଟର ଆଧାରରେ ମହିଳାମାନଙ୍କୁ ଚାକିରିରୁ ବଞ୍ଚିତ କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି କି କୌଣସି ପ୍ରାର୍ଥୀଙ୍କୁ କେବଳ ଏହି ଆଧାରରେ ନିଯୁକ୍ତି କରାଯାଇପାରିବ ନାହିଁ କି ସେମାନେ ଜଣେ ମହିଳା ଏବଂ ସେ ରାତିରେ ଡ୍ୟୁଟି କରିପାରିବେ ନାହିଁ। ଏ ନେଇ କୋର୍ଟ କହିଛନ୍ତି, ଏବେ ମହିଳାମାନଙ୍କର ମଧ୍ୟ ସମାନ ଅଧିକାର ରହିଛି, ସେମାନେ ନାଇଟ୍ ସିଫ୍ଟ କରିପାରିବେ। ନମ୍ବର 22, 5 ଜିଲ୍ଲାକୁ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲା ଏଥିରେ ସାମିଲ ରହିଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ କୁଆପଥର ବର୍ଷା ଓ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି ଏବଂ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 23, କରୋନାର ସାଂଘାତିକ ଚିତ୍ର। ରାଜସ୍ଥାନ କୋଟା ସହରରୁ ଏକ ଭୟାନକ ମାମଲା ସାମ୍ନାକୁ ଆସିଛି। ଏଠାରେ 24 ଘଣ୍ଟା ମଧ୍ୟରେ ଜଣେ 32 ବର୍ଷୀୟ ମହିଳାଙ୍କର ଉଭୟ ଫୁସଫୁସ ଖରାପ ହୋଇଯାଇଛି, ଯାହାର ଫଟୋଚିତ୍ର ଡାକ୍ତରମାନେ ଜାରି କରିଛନ୍ତି। ସୂଚନା ଅନୁସାରେ, କୋଟାର ଜଣେ ମହିଳା ଗତ 9 ତାରିଖରେ ନିଜର ଫୁସଫୁସକୁ ଏକ୍ସରେ କରିଥିଲେ। ରିପୋର୍ଟ ଭଲ ଥିଲା। 12 ତାରିଖରେ ସେ ସୁସ୍ଥ ଥିଲେ। ତାଙ୍କର ବିପି ଏବଂ ଅକ୍ସିଜେନ ସ୍ତର ସବୁକିଛି ଠିକ୍ ଥିଲା। କିନ୍ତୁ 12 ତାରିଖ ରାତିରେ ହଠାତ୍ ମହିଳାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ 13 ତାରିଖରେ ସେ ନିଜର ଫୁସଫୁସର ସିଟି ସ୍କାନ୍ କରିଥିଲେ। ଏଥିରେ ତାଙ୍କ ଫୁସଫୁସର 80% ସଂକ୍ରମିତ ହୋଇସାରିଥିବା ଜଣାପଡ଼ିଛି। ଏହା ଦେଖି ଡାକ୍ତରମାନେ ଏହାକୁ ବିଶ୍ୱାସ କରିପାରିନଥିଲେ। ନମ୍ବର 24, କରୋନା ପାଇଁ 2 ମାସ ପ୍ରତିବନ୍ଧକ ଦରକାର, କହିଲା ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ଦେଶରେ କରୋନାର ଦ୍ୱିତୀୟ ଲହରୀକୁ କେମିତି ମୁକାବିଲା କରାଯିବ, ଏ ନେଇ ପରାମର୍ଶ ଦେଇଛି ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ଆସନ୍ତା 2 ମାସ ପାଇଁ ସମସ୍ତ ରୁଦ୍ଧଦ୍ୱାର ବୈଠକ ଓ ଉତ୍ସବ ଓ ଭିଡ଼କୁ ବନ୍ଦ କରିବା ପାଇଁ ପତ୍ରିକା କହିଛି। ବର୍ତ୍ତମାନ ବାୟୁ ମଧ୍ୟରେ କରୋନା ଭୂତାଣୁ ସଂକ୍ରମଣ ହୋଇପାରେ ବୋଲି ପତ୍ରିକା ଚେତାଇବା ପରେ ବନ୍ଦ କୋଠରୀରେ ହେଉଥିବା ଜନସମାଗମକୁ ବନ୍ଦ କରିବା ପାଇଁ ପରାମର୍ଶ ଦେଇଛି ପତ୍ରିକା। ନମ୍ବର 25, ଟିକାକରଣ ବୟସ 25 କରାଯାଉ, ସୋନିଆଙ୍କ ଦାବି। ଦେଶରେ କରୋନା ଟିକାକରଣ ବୟସ ସୀମାକୁ 25 ବର୍ଷକୁ ହ୍ରାସ କରିବା ଲାଗି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦାବି କରିଛନ୍ତି। ଶନିବାର ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ସେ ଏହି ଦାବି ଉଠାଇଛନ୍ତି। ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ବୋଲି କହିଛନ୍ତି। ନମ୍ବର 26, ବିଶ୍ୱରେ 3 ନିୟୁତ ଲୋକ କରୋନାରେ ମୃତ୍ୟୁ। ଟିକାକରଣ ସତ୍ତ୍ୱେ ଲୋକମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି। ପୂରା ବିଶ୍ୱରେ ଏବେ 3 ନିୟୁତ ଟପିଲାଣି ମୃତ୍ୟୁ ସଂଖ୍ୟା। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ସୂଚନା ଅନୁସାରେ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ୟୁକ୍ରେନ ଏବଂ କ୍ୟୁବାର ଜନସଂଖ୍ୟା ସହିତ ସମାନ। ତେବେ ଅନେକ ଦେଶ କରୋନାର ତଥ୍ୟ ଲୁଚାଉଥିବାରୁ ପ୍ରକୃତ ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ହେବ ବୋଲି ସେ କହିଛନ୍ତି। ନମ୍ବର 27, ପୋଷ୍ଟ ଅଫିସର ନୂଆ ନିୟମ।
ପୋଷ୍ଟ ଅଫିସର ନୂଆ ନିୟମ ବଦଳିଛି। ଏପ୍ରିଲ 9 ତାରିଖରେ ଅର୍ଥ ମନ୍ତ୍ରଣାଳୟ ତରଫରୁ ଏନେଇ ଏକ ନୋଟିଫିକେସନ ଜାରି କରାଯାଇଛି। ଏହି ନୋଟିଫିକେସନ ଅନୁସାରେ ଏବେ ମିନିମମ୍ ବାଲାନ୍ସ ନ ରଖିଲେ ଆପଣଙ୍କୁ ପେନାଲ୍ଟି ରାଶିକୁ ଅଧା କରିଦିଆଯାଇଛି। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନଥିଲେ 100 ଟଙ୍କା ପେନାଲ୍ଟି ଚାର୍ଜ ଲାଗିବ ଏବଂ ଏହା ଅଟୋମେଟିକ୍ ଆପଣଙ୍କ ଖାତାରୁ କଟିବ। ନମ୍ବର 28, ଡିଜେଲ ପକାଇ ଜିତିପାରିବେ 2 କୋଟି ଟଙ୍କା, ଏହା ସହିତ ଆହୁରି ଅନେକ ପୁରସ୍କାର। ଯଦି ଆପଣ କୋଟିପତି ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି Indian oil company. Indian oil company ତରଫରୁ ଏହି ଅଫରର ନାଁ ରଖାଯାଇଛି ଡିଜେଲ ଭରୋ ଇନାମ ଜିତ। ତେବେ ଯେକୌଣସି ଭାରତୀୟ ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏହି ଅଫରର ଲାଭ ପାଇପାରିବେ। ଏହି ଅଫରର ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ର ଯେକୌଣସି ରିଟେଲ ଆଉଟଲେଟ୍ରୁ ଅତି କମରେ 25 ଲିଟର ବା ଏହାଠାରୁ ଉର୍ଦ୍ଧ୍ୱ ଡିଜେଲ କିଣିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ମିଳିଥିବା ସିଙ୍ଗଲ ପ୍ରିଣ୍ଟେଡ୍ ବିଲ୍ ନମ୍ବର ଓ ଡିଜେଲ କୋଡ଼କୁ 7799033333 ନମ୍ବରରେ SMS ପଠାଇବା ପାଇଁ ପଡ଼ିବ। ତେବେ ଇଣ୍ଡିଆନ୍ ଅଏଲ୍ର ଏହି ଅଫରରେ ଯେଉଁମାନେ ଭାଗ ନେବେ, ସେମାନଙ୍କ ମଧ୍ୟରୁ ବିଜେତାକୁ ଲକି ଡ୍ର ମାଧ୍ୟମରେ ଚୟନ କରାଯିବ। ତେବେ ଏଥିରେ ଚାରୋଟି ମେଗା ବିଜେତାଙ୍କୁ 2 କୋଟି ଟଙ୍କାର ରାଶି ପ୍ରଦାନ କରାଯିବ। ସେହିପରି 16 ମାସିଆ ବିଜେତାଙ୍କୁ ପ୍ରତି ମାସରେ 75,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ 70 ବିଜେତାଙ୍କୁ 2 ସପ୍ତାହରେ 25,000 ଟଙ୍କାର ରାଶି ପୁରସ୍କାର ଦିଆଯିବ। ଏହା ସହିତ ପ୍ରତି ସପ୍ତାହରେ 500 ସାପ୍ତାହିକ ବିଜେତାଙ୍କୁ 1000 ଟଙ୍କା ଲେଖା ପ୍ରଦାନ କରାଯିବ। ନମ୍ବର 29, 2021-22 କ୍ରିକେଟ କ୍ୟାଲେଣ୍ଡର ଘୋଷଣା। କ୍ରିକେଟ ବୋର୍ଡ଼ 2021-22 ଘରୋଇ ସିଜନ ପାଇଁ ଯୋଜନା କରୁଥିବା ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ସେପ୍ଟେମ୍ବରରୁ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ବିସିସିଆଇ ପ୍ରସ୍ତୁତ ହେଉଛି। ଏହା ସହିତ ଡିସେମ୍ବରରୁ ରଣଜୀ ଟ୍ରଫି ଆୟୋଜନ କରିବା ପାଇଁ ନକ୍ସା ପ୍ରସ୍ତୁତ କରାଯାଉଛି। 2021-22 ଘରୋଇ କ୍ରିକେଟ ପାଇଁ ଏକ ଅସ୍ଥାୟୀ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହି ଅସ୍ଥାୟୀ କ୍ୟାଲେଣ୍ଡରରେ ବର୍ତ୍ତମାନର ଦିଲୀପ ଟ୍ରଫି, ଦେଓଧର ଟ୍ରଫି ଏବଂ ଇରାନୀ ଟ୍ରଫି ନାହିଁ। ଏହା ସହିତ ଏହି ଅସ୍ଥାୟୀ କ୍ୟାଲେଣ୍ଡରରେ ମହିଳା କ୍ରିକେଟର ପାଞ୍ଚଟି ପ୍ରତିଯୋଗିତାକୁ ବାଦ୍ ଦିଆଯାଇଛି। ନମ୍ବର 30, ଟି-20 ୱାର୍ଲଡ କପ୍ ନଅଟି ସହରରେ। ଚଳିତ ବର୍ଷ ଶେଷ ଆଡ଼କୁ ଭାରତରେ ଖେଳାଯିବ ଆଇସିସି ଟି-20 ବିଶ୍ୱକପ୍ 2021। ଏଥିପାଇଁ ଭାରତୀୟ କ୍ରିକେଟ ବୋର୍ଡ଼ ଭାରତର ନଅଟି ସ୍ଥାନକୁ ଚୟନ କରିଛି। ବିସିସିଆଇ ଟି-20 ବିଶ୍ୱକପ୍ 2021 ପାଇଁ ଯେଉଁ ନଅଟି ଭେନ୍ୟୁ ଠିକ୍ କରିଛି, ସେଥିମଧ୍ୟରେ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଧର୍ମଶାଳା, ଅହମ୍ମଦାବାଦ ଓ ଲକ୍ଷ୍ନୌ ସହର ରହିଛି। ତେବେ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି ସୂଚନା ରହିଛି।